ବିରୋଧୀ ମେଣ୍ଟ ଇଣ୍ଡିଆର ନୂଆ ଟ୍ୟାଗ୍‌ଲାଇନ୍ ଜିତେଗା ଭାରତ୍। 2024 ସାଧାରଣ ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ଲକ୍ଷ୍ୟରେ ମେଣ୍ଟର ନାଁ ଇଣ୍ଡିଆ ଦେଇଥିବା ବିରୋଧୀ ଦଳମାନେ ତାର ଟ୍ୟାଗ୍‌ଲାଇନ୍ ରଖିଛନ୍ତି ଜିତେଗା ଭାରତ୍। ବହୁ ବିଚାର ଆଲୋଚନା ପରେ ଗତ ବିଳମ୍ବିତ ରାତିରେ ଜିତେଗା ଭାରତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କେତେଗୁଡ଼ିଏ ଆଞ୍ଚଳିକ ଭାଷାରେ ମଧ୍ୟ ଏହି ଟ୍ୟାଗ୍‌ଲାଇନ୍ ବ୍ୟବହାର କରାଯିବ ବୋଲି ସମ୍ବାଦ ସରବରାହ ସଂସ୍ଥାନ ପିଟିଆଇ ରିପୋର୍ଟ କରିଛି। 26 ବିରୋଧୀ ଦଳ ମେଣ୍ଟର ନାଁ Indian National Developmental Inclusive Alliance ରଖିବାକୁ ମଙ୍ଗଳବାର ଦିନ ବାଙ୍ଗାଲୋରରେ ଦୁଇଦିନିଆ କନକ୍ଲେଭରେ ବିରୋଧୀ ଦଳର ନେତାମାନେ ସ୍ଥିର କରିଥିଲେ। ମେଣ୍ଟର ନାଁ ଭାରତକୁ ପ୍ରଦର୍ଶନ କରିବା ଉଚିତ ବୋଲି ସେମାନେ ଚିନ୍ତା କରିଥିଲେ, କିନ୍ତୁ ଏଥିରେ ଗୋଟାଏ ଟ୍ୟାଗ୍‌ଲାଇନ୍ ସଂଯୋଗ କରିବା ଲାଗି ପରେ ସେମାନେ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେଣୁ କେତେଜଣ ନେତାଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ ଜିତେଗା ଭାରତ ଟ୍ୟାଗ୍‌ଲାଇନ୍କୁ ଗୃହୀତ କରାଯାଇଥିଲା। ବିରୋଧୀ ସାମ୍ମୁଖ୍ୟର ନାମ ଘୋଷଣା କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ, 2024 ନିର୍ବାଚନ ହେବ ବିଜେପିର ଆଦର୍ଶବାଦ ଓ ଚିନ୍ତାଧାରା ବିରୋଧରେ ସଂଗ୍ରାମ। ଏନ୍ଡିଏ ଓ ଇଣ୍ଡିଆ ଏବଂ ନରେନ୍ଦ୍ର ମୋଦି ଓ ଇଣ୍ଡିଆ, ତାଙ୍କ ଆଦର୍ଶବାଦ ଓ ଇଣ୍ଡିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସବୁ ପ୍ରତିଦ୍ୱନ୍ଦ୍ୱିତାରେ ଭାରତ ସର୍ବଦା ବିଜୟୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।